ଧର୍ମ, ଜାତି ଓ ଭାଷା ନାଁରେ କୌଣସି ନେତା ଭୋଟ ମାଗିପାରିବେ ନାହିଁ। ଏହା ପିପୁଲ୍ସ ଆକ୍ଟ ଅନୁସାରେ ବେଆଇନ। ଗଣତନ୍ତ୍ରରେ ଏହା ଦୁର୍ନୀତି। ଏହି ଐତିହାସିକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟଙ୍କ ୭ ଜଣିଆ ଖଣ୍ଡପୀଠ। ଏହାକୁ ସବୁ ଦଳ ସ୍ୱାଗତ କରୁଥିବା ବେଳେ କଂଗ୍ରେସ ଦୋଷ ଲଦିଛି ଆଞ୍ଚଳିକ ଦଳ ଉପରେ। ୭ ଜଣିଆ ଖଣ୍ଡପୀଠ। ଏହାକୁ ସବୁ ଦଳ ସ୍ୱାଗତ କରୁଥିବା ବେଳେ କଂଗ୍ରେସ ଦୋଷ ଲଦିଛି ଆଞ୍ଚଳିକ ଦଳ ଉପରେ।
ନିର୍ବାଚନ ଏକ ଧର୍ମ ନିରପେକ୍ଷ କାର୍ଯ୍ୟକ୍ରମ। ଜାତି, ଧର୍ମ, ଭାଷା ନାଁରେ ଭୋଟ ମାଗିବା ବେଆଇନ। ନିର୍ବାଚନରେ ଏହା ଦୁର୍ନୀତି ବା ମାଲପ୍ରାକ୍ଟିସ ବୋଲି କୁହାଯିବ। ଏମିତି ଏକ ଐତିହାସିକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଜାତି, ଧର୍ମ, ଭାଷାର ବିବିଧତାରେ ଭାରତର ଏକତା। କିନ୍ତୁ ନିର୍ବାଚନରେ ରାଜନୈତିକ ଦଳ ଓ ନେତାଙ୍କ ପାଇଁ ଏହା ବାରମ୍ବାର ହୋଇଯାଉଛି ମୁଖ୍ୟ ପ୍ରସଙ୍ଗ। ଏବେ କିନ୍ତୁ ଆଉ ଏହା ଚଳିବନି। ସୁପ୍ରିମକୋର୍ଟ ସିଧା ସିଧା ଜଣାଇ ଦେଇଛନ୍ତି। ହିନ୍ଦୁତ୍ୱ ଆଧାରରେ ରୁଜୁ ଏକାଧିକ ମାମଲାର ବିଚାର କରିଥିଲେ ମୁଖ୍ୟ ବିଚାରପତି ଟିଏସ୍ ଠାକୁରଙ୍କ ଅଧ୍ୟକ୍ଷତାରେ ୭ ଜଣିଆ ଖଣ୍ଡପୀଠ। 4-3 ମତ ଭିତ୍ତିରେ ନିର୍ଦ୍ଦେଶନାମା ଜାରି କରିଛନ୍ତି ସୁପ୍ରିମକୋର୍ଟ। ଭାରତୀୟ ଲୋକପ୍ରତିନିଧି ଆଇନ 123(3) ଅନୁଯାୟୀ ଜାତି, ଧର୍ମ, ଭାଷା ଭିତ୍ତିରେ ଭୋଟ ମାଗିବା ବେଆଇନ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି।
देखिए, बहुत ही ये अहम फैसला है। हम लोग कई 10 साल से इसका इंतज़ार कर रहे थे, 10 साल से भी ज़्यादा से इंतज़ार कर रहे थे कि ये फैसला आए, क्योंकि पहले 5 जजेस की खंडपीठ में ये मामला लगा था, संवैधानिक खंडपीठ। वहाँ पे हमने बहस करके इसको 7 जजेस के सामने रखवाने की पेशकश की थी। वहाँ उन्होंने माना था। हम लोग ये चाहते थे, क्योंकि सुंदरलाल पटवा जी का इलेक्शन जो है ये नारायण सिंह ने चैलेंज किया था और हमारी इलेक्शन की जो याचिका है, चुनाव याचिका, वो खारिज कर दी गई थी।
ସୁପ୍ରିମକୋର୍ଟଙ୍କର ଏହି ଐତିହାସିକ ରାୟକୁ ସବୁ ଦଳ ସ୍ୱାଗତ କରିଛନ୍ତି। ତେବେ ଜାତି, ଧର୍ମ, ଭାଷାକୁ ନେଇ ରାଜନୀତି କିଏ କରୁଥିଲା? କଂଗ୍ରେସ ଦୋଷ ଦେଇଛି ଆଞ୍ଚଳିକ ଦଳଗୁଡ଼ିକୁ। ଆଞ୍ଚଳିକ ଦଳଗୁଡ଼ିକ ନିର୍ବାଚନ ଜିତିବା ପାଇଁ ଜାତି, ଧର୍ମ ଏବଂ ଭାଷା ବ୍ୟବହାର କରି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି, ଆଞ୍ଚଳିକବାଦ ସୃଷ୍ଟି କରୁଛନ୍ତି ବୋଲି କଂଗ୍ରେସ କହିଛି। ସେପଟେ ବିଜେଡି କହୁଛି ଦଳ ଜାତି, ଧର୍ମ, ଭାଷାର ଉର୍ଦ୍ଧ୍ୱରେ ରହିଆସିଛି।
ଆଞ୍ଚଳିକ ଦଳଗୁଡ଼ିକ ମୁଖ୍ୟତଃ ଏଥିରେ ବିଶ୍ୱାସ କରନ୍ତି। ଆଞ୍ଚଳିକବାଦ ଉପରେ ସେମାନେ ରାଜନୀତି କରିଥାନ୍ତି। ଜାତୀୟ ସମସ୍ୟାକୁ ପଛ ଦେଖା ଅଣଦେଖା କରିକି ଆଞ୍ଚଳିକ ସମସ୍ୟାକୁ ଅଧିକ କରିଥାନ୍ତି ଅଯଥା ଜନପ୍ରିୟତା ହାସଲ କରିବା ପାଇଁ ରାଜନୀତି। ବିଶେଷ କରି ଭାରତୀୟ ଜନତା ପାର୍ଟି ଏହି ସାମ୍ପ୍ରଦାୟିକ ଭିତ୍ତିକ ରାଜନୀତି କରେ।
ସେଟା ଆଗରୁ ଅଛି, ଆମର ଇଲେକ୍ସନ ମ୍ୟାନୁଆଲରେ ଅଛି ଯେ କୌଣସି ଧର୍ମ ନାଁରେ କିମ୍ବା ଜାତି ନାଁରେ କୌଣସି ଜାଗାରେ ରାଜନୀତି ହେଇପାରିବ। ସେଟା ଆମ ସାମ୍ବିଧାନିକ କଥା।
ଚଳିତ ବର୍ଷ ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ସହିତ ପଞ୍ଚାୟତ ନିର୍ବାଚନ ରହିଛି। ସୁପ୍ରିମକୋର୍ଟଙ୍କର ଏହି ରାୟ ନିର୍ବାଚନରେ ନେତାଙ୍କ ମୁହଁରେ ତୁଣ୍ଡି ଲଗାଇବ ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚି ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ଲକ୍ଷ୍ମୀଧର ମହାପାତ୍ର ଏବଂ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।
ନିର୍ବାଚନ।